Hello my dear students, welcome back to my channel Math with Sagar sir. Play previous class ଆମେ ଡିସ୍କସନ୍ କରିଥିଲେ ଏକ୍ସରସାଇଜ୍ 2 ବିର 2 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା 3 ନମ୍ବର। ଆଚ୍ଛା ଦେଖ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ଏକକ ସ୍ଥାନରେ ଥିବା ଅଙ୍କଠାରୁ ଦୁଇ ବୃହତ୍ତର ସଂଖ୍ୟାଟି ନିରୂପଣ କର। ତାହେଲେ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେବ ବୋଲି ଆମକୁ ପଚାରିଛି। ଆଚ୍ଛା ଦେଖ, ମୁଁ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ୍ ମୁଁ ଲେଖିଲି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 57 ଲେଖିଲି। ଆଚ୍ଛା, 57କୁ 7କୁ ଆମେ କ'ଣ କହିବା? ଏକକ ସ୍ଥାନୀୟ ଅଙ୍କ କହିବା, ଏକକ ସ୍ଥାନୀୟ ଅଙ୍କ। ଆଚ୍ଛା, 5କୁ କ'ଣ କହିବା? ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ। ଆଚ୍ଛା, ତାହେଲେ ଇଏ ଗୋଟେ ଗୋଟେ ଅଙ୍କ। ଆଚ୍ଛା ଦେଖ, ତାହେଲେ ଦଶକ ସ୍ଥାନୀୟ ଅଙ୍କ ଆମେ ଏମିତି ଲେଖିଥାଉ, 5 ଗୁଣନ 10 ଯୁକ୍ତ 7, 7 ଏକକ ମାନେ 7 ଇଣ୍ଟୁ 1। ଆଚ୍ଛା, ତାହେଲେ 5 ଦଶା କେତେ? 50 ଯୁକ୍ତ 7, 7 ଇଣ୍ଟୁ 1 ଯେ କେତେ ବା 7 ଇଣ୍ଟୁ 1 ଯେ କେତେ? 7। କେତେ ହେଇଗଲା? 57। ତାହେଲେ 5 10 7 1 ବୋଲି ଆମେ ଆକୁ ପଢ଼ିଥାଉ। ଆଚ୍ଛା ଦେଖ, ସେହିପରି ଲେଖିଦେବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ is equal to X ନେଇଯିବା। ଆଚ୍ଛା, ସେହିପରି ଦଶକ ସ୍ଥାନୀୟ ଅଙ୍କକୁ ନେଇଯିବ ୱାଇ। ଆଚ୍ଛା, ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହେଇଯିବ କେତେ? 10 ୱାଇ ପ୍ଲସ୍ ଏକ୍ସ। ଇଏ ଯେମିତି ହେଇଥିଲା 57 ନେଇଥିଲେ, ଏ ଦଶକ ସ୍ଥାନୀୟ ଅଙ୍କ ହେଉଛି 5, ତାହେଲେ 5 ଇଣ୍ଟୁ 10 ଲେଖୁଥିଲେ, ପ୍ଲସ୍ 7, 7 ହେଉଛି ଏକ ସ୍ଥାନୀୟ ଅଙ୍କ, 7 ଇଣ୍ଟୁ 1 ଲେଖୁଥିଲେ। ଆଚ୍ଛା, ତାହେଲେ ଏଠି 10 ୱାଇ ପ୍ଲସ୍ ହେଇଗଲା ସଂଖ୍ୟାଟି। ଆଚ୍ଛା, ପ୍ରଶ୍ନ ଆମକୁ କ'ଣ ଦେଇଛି ନା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପାଇଗଲେ, ତାର ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନା 10 y plus x, 10 y plus x। ଆଚ୍ଛା, ତାର ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣ। ଅଙ୍କ ଦ୍ୱୟ କିଏ ନା ଏକ୍ସ ୱାଇ, ତାର ଗୁଣଫଳ ଏକ୍ସ ଇଣ୍ଟୁ ୱାଇ ହେଲା, ଗୁଣଫଳର 3 ଗୁଣ। ଆଚ୍ଛା, ତାହେଲେ 3 ଗୁଣି ଦେବା, ତାହେଲେ ଆମେ କେତେ ପାଇଗଲେ ନା 10 y plus x is equal to 3 x y। ଆକୁ ସମୀକରଣ 1 ଦେଇଦେବା। ଆଚ୍ଛା, ଦ୍ୱିତୀୟ ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପୁନଶ୍ଚ ପ୍ରଶ୍ନ ଅନୁଯାୟୀ କ'ଣ ଦେଇଛି ନା ଏକକ ସ୍ଥାନରେ ଥିବା ଅଙ୍କଠାରୁ ଦୁଇ ବୃହତ୍ତର। ଆଚ୍ଛା, ଏକକ ସ୍ଥାନୀୟ ଅଙ୍କ କିଏ ଅଛି? ଏକକ ସ୍ଥାନୀୟ ଅଙ୍କକୁ ଆମେ ନେଇଛେ ଏକ୍ସ 1। କାଠାରୁ ଦୁଇ ବୃହତ୍ତର? ଦଶ ସ୍ଥାନ ଅଙ୍କଠାରୁ। ଆଚ୍ଛା, ଏକ ସ୍ଥାନୀୟ ଅଙ୍କ ଏକକ ସ୍ଥାନରେ ଥିବା ଅଙ୍କଠାରୁ ଦୁଇ ବୃହତ୍ତର କିଏ? ତାହେଲେ ୱାଇ ପ୍ଲସ୍ 2 ଲେଖା ହେବ। ଆଚ୍ଛା, ତାହେଲେ ଆକୁ ଦେଇଦେବା ସମୀକରଣ 2। ତାହେଲେ ଏ ସମୀକରଣ 2କୁ ନେଇକିନା ସମୀକରଣ 1ରେ ପକେଇବା। ଆଚ୍ଛା ଦେଖ, ତାହେଲେ ସମୀକରଣ 1ର ମୂଲ୍ୟକୁ କେଉଁଥିରେ ପକେଇବା? ସରି, ସମୀକରଣ 2ର ମୂଲ୍ୟକୁ, ଏଇ ସମୀକରଣ 2ର ମୂଲ୍ୟକୁ ନେଇ ସମୀକରଣ 1ରେ ପକେଇବା। ସମୀକରଣ 2ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ପ୍ରୟୋଗ କରାଯାଉ। ଆଚ୍ଛା, ଇକ୍ୱେସନ୍ 1 କେତେ ଥିଲା? ଇକ୍ୱେସନ୍ 1 କେତେ ଥିଲା? ଏଠି ଲିଭେଇ ଦେଉଛି ପିଲା, ଦେଖ। ଇକ୍ୱେସନ୍ 1 କେତେ ଥିଲା? ଆଚ୍ଛା, ଇକ୍ୱେସନ୍ 1 ଥିଲା 10 y plus x is equal to 3 x y। ଆଚ୍ଛା ଦେଖ, 10 ୱାଇ କି ୱାଇ ରହିଲା, ପ୍ଲସ୍ ଏକ୍ସ ସ୍ଥାନରେ କେତେ ଲେଖିଦେବି? ଏକ୍ସ is equal ଆମେ ୱାଇ ପ୍ଲସ୍ 2 ପାଇଛେ, y plus 2 is equal to 3 into x ସ୍ଥାନରେ କେତେ ଲେଖିବି? Y plus 2, 3 into y plus 2 into y। ଆଚ୍ଛା, this implies 10 y plus y କେତେ ହେବ? 11 y plus 2 is equal to 3 ୱାଇରେ Y ଗୁଣିଲେ 3 ୱାଇ ସ୍କୋୟାର। ଆଚ୍ଛା, 3 ୱାଇରେ 2 ଗୁଣିଲେ 6 ୱାଇ। This implies, ଆଚ୍ଛା, 3 y square plus 6 y ପଟକୁ ନେଇଯିବା ସବୁ। ଦେଖ, 3 y square plus 6 y plus 11 y ଥିଲା ମାଇନସ୍ 11 ୱାଇ, ପ୍ଲସ୍ 2 ଥିଲା ମାଇନସ୍ 2 is equal to କେତେ ହେଇଗଲା ନା 0 ହେଇଗଲା। This implies 3 y ସ୍କୋୟାରକୁ 3 ୱାଇ ସ୍କୋୟାର ରହିଲା, 6 y minus 11 y କେତେ ହେଇଯିବ? Minus 5 y minus 2 is equal to 0। ଆମେ ଦ୍ୱିଘାତୀ ସମୀକରଣ ପାଇଗଲେ। ଆଚ୍ଛା, ଏଇ ଦ୍ୱିଘାତ ସମୀକରଣ ନେଇକିନା ଆମେ ଉତ୍ପାଦକ ବିଶ୍ଳେଷଣ ମାଧ୍ୟମରେ ଆମେ କରିପାରିବା। ଦେଖ, ଆଚ୍ଛା, ତାହେଲେ 3y square minus 5, ତାହେଲେ 3 ଇଣ୍ଟୁ ମାଇନସ୍ 2 କେତେ ହେବ? ମାଇନସ୍ 6, ମାଇନସ୍ 6। ତାହେଲେ ଦୁଇଟା ସଂଖ୍ୟାକୁ ଗୁଣିଲେ ମାଇନସ୍ 6 ହେଉଥିବ, ମିଶାଇଲେ କେତେ ହେଉଥିବ ନା ମାଇନସ୍ 5। ଗୁଣିଲେ ମାଇନସ୍ 6 ହେଉଥିବ, ମିଶାଇଲେ ହେଉଥିବ କେତେ ନା ମାଇନସ୍ 5। ତାହେଲେ ସେ ସଂଖ୍ୟା ଦୁଇଟି କିଏ? ଆଚ୍ଛା ଦେଖ, ଗୋଟେ ହେଉଛି ମାଇନସ୍ 6, ଆଉ ଗୋଟେ ହେଉଛି 1। ମାଇନସ୍ 6 ଇଣ୍ଟୁ 1 ଯେ କେତେ? ମାଇନସ୍ 6। ମାଇନସ୍ 6ର 1 ମିଶାଇଲେ କେତେ? ମାଇନସ୍ 5। ତାହେଲେ ସଂଖ୍ୟାଟି କେତେ? ଗୋଟେ ମାଇନସ୍ 6, ଆଉ ଗୋଟେ ହେଉଛି 1। ତାହେଲେ ଲେଖିଦେଇପାରିବା, this implies 3y square minus 6y plus y minus 2 is equal to 0। ଆଚ୍ଛା ଦେଖ, ତାପରେ କ'ଣ କରିବା? This implies କ'ଣ କରିବା ନା 3y common ନେଇ ଆସିବା। ଆଉ କମନ୍ ଆସିଲେ ଆଉ କେତେ ରହିବ ନା ୱାଇ, ଏଠି କେତେ? ମାଇନସ୍ 2 ରହିବ। ଆଚ୍ଛା, ତାପରେ ଦେଖ, ପ୍ଲସ୍ 1 କମନ୍ ନେଲେ y minus 2 is equal to କେତେ ନା 0। ତାହେଲେ ଦେଖ, ଏଇଠି ପିଲେ ମୁଁ କରୁଛି ଦେଖ। ଆଚ୍ଛା ଦେଖ, ଏଠି ୱାଇ ମାଇନସ୍ 2 ଅଛି, ଏଠି ୱାଇ ମାଇନସ୍ 2 ଅଛି। ୱାଇ ମାଇନସ୍ 2 କମନ୍ ନେଇ ଆସିଲେ ଆଉ ବଳି ପଡ଼ିଲା କେତେ? 3y plus 1। 3y plus 1 is equal to କେତେ ନା 0। ଆଚ୍ଛା, ତାହେଲେ y minus 2 is equal to କେତେ ହେଇଗଲା? 0। 3y plus 1 is equal to କେତେ ହେଇଗଲା ନା 0। ତାହେଲେ ୱାଇ is equal to କେତେ ହେଇଗଲା? ଆମେ 2 ପାଇଗଲେ। ତାପରେ 3y is equal to କେତେ ନା ମାଇନସ୍ 1। ୱାଇ is equal to କେତେ? ମାଇନସ୍ 1 ବାଇ 3। ଆଚ୍ଛା, ୱାଇର ମୂଲ୍ୟ ନେଗେଟିଭ୍ ଅଛି କେତେ? ମାଇନସ୍ 1 ବାଇ 3। ଆଚ୍ଛା, ତାପରେ ୱାଇର ମୂଲ୍ୟ କେତେ ପାଇଛେ ନା 2 ପାଇଛେ। ତାହେଲେ ମୁଁ କହିଥିଲା ସଂଖ୍ୟାଟି ଆମକୁ ପଚାରିବା ପାଇଁ। ଆଚ୍ଛା, ତାହେଲେ ସଂଖ୍ୟାଟି କେତେ ହେବ ଦେଖ। ଆମେ ୱାଇର ମୂଲ୍ୟ ପାଇଗଲେ, ଏଇ ୱାଇ ଆମେ ଏକ୍ସର ମୂଲ୍ୟ ପାଇବା। ଏକ୍ସ କେମିତି ପାଇବା ଦେଖ, ଆମେ ଜାଣିଛେ କ'ଣ? ଏକ୍ସ is equal to କେତେ? Y plus 2। ଆଚ୍ଛା, ୱାଇ ପ୍ଲସ୍ 2 ମାନେ ୱାଇ ସ୍ଥାନରେ କେତେ ପକେଇଦେବା? 2 plus 2 is equal to କେତେ? 4। ନା ଏକ୍ସର ମୂଲ୍ୟ 2 ପ୍ଲସ୍ 2 କେତେ? 4 ପାଇଲେ। ୱାଇର ମୂଲ୍ୟ 2 ପାଇଲେ। ଆମର ଅତଏବ ସଂଖ୍ୟାଟି କେତେ ଥିଲା? 10 ୱାଇ ପ୍ଲସ୍ ଏକ୍ସ ଥିଲା ସଂଖ୍ୟାଟି। ତାହେଲେ 10 ଇଣ୍ଟୁ ୱାଇ ଜାଗାରେ କେତେ ଲେଖିଦେବା? ୱାଇ ଜାଗାରେ ଲେଖିଦେବା 2 ପ୍ଲସ୍ ଏକ୍ସ ଜାଗାରେ କେତେ ଲେଖିଦେବା ନା 4। 10 ଦୁଣେ 20 ପ୍ଲସ୍ 4 is equal କେତେ? 24। ଆମର ଉତ୍ତର କେତେ ନା 24। କୋଶ୍ଚିନ୍ ଦେଇଛି, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଆଚ୍ଛା, ଏଠାରେ ଆଲଫାର ବୟସ କେତେ ଦେଇଛି? 42 ଦେଇଛି। ତାହେଲେ ଲେଖିଦେବା ଆଲଫାର ବୟସ କେତେ? ଆଲଫାର ବୟସ ସମାନ 42। ଆଚ୍ଛା, ତାହେଲେ ସିଏ କହିଛି କ'ଣ ଏଠି ଦେଖ, ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ତାହେଲେ ମନେକର ନେଇଯିବା, ମନେକର ଗାମାର ବୟସକୁ ନେଇଯିବା ଏକ୍ସ ବର୍ଷ, ଏକ୍ସ ବର୍ଷ। ତାହେଲେ ବିଟା କେତେ ହେଇଯିବ? ବିଟା ଗାମା ଠାରୁ 1 ବର୍ଷ ବଡ଼ ହେବ, ତାହେଲେ ବିଟା କେତେ ହେଇଯିବ? ବିଟାର ବୟସ ହେଇଯିବ ଏକ୍ସ ପ୍ଲସ୍ 1 ବର୍ଷ, ଏକ୍ସ ପ୍ଲସ୍ 1 ବର୍ଷ ହେଇଗଲା। ଆଚ୍ଛା, ପ୍ରଶ୍ନ ଆମକୁ କ'ଣ ଦେଇଛି ନା ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ ହେବ। ତାହେଲେ ପ୍ରଶ୍ନ ଅନୁସାରେ ଆଲଫାର ବୟସ ସମାନ କ'ଣ ହେଇଯିବ ନା ଗାମାର ବୟସ, ଆଲଫାର ବୟସ କ'ଣ ହେଇଯିବ? ବିଟା ଓ ଗାମାର ବୟସର ଗୁଣଫଳ। ତାହେଲେ ବିଟାର ବୟସ କେତେ ଦେଇଛି ଦେଖ, ଏକ୍ସ ପ୍ଲସ୍ 1। ଗାମାର ବୟସ କେତେ? X, x into x plus 1, ତାର ଗୁଣଫଳ ସହିତ ସମାନ ହେବ। ଆଚ୍ଛା, ଆମେ ଜାଣିଛେ ଆଲଫାର ବୟସ କେତେ ନା 42 ପାଇଥିଲେ। ତାହେଲେ 42 is equal to କେତେ? ଏକ୍ସ ଇଣ୍ଟୁ ଏକ୍ସ ଯେ କେତେ? X square. X into 1 ଯେ କେତେ? ଏକ୍ସ। ଆଚ୍ଛା, ତାହେଲେ ଆମେ x square plus x plus 42 ସେପଟୁ ଗଲେ କ'ଣ ମାଇନସ୍ 42 is equal to କେତେ ହେଇଗଲା ନା 0 ହେଇଗଲା। ତାହେଲେ ଆମେ ଦ୍ୱିଘାତ ସମୀକରଣ ପାଇଗଲେ। ଉତ୍ପାଦକ ବିଶ୍ଳେଷଣ ପ୍ରକ୍ରିୟାରେ ଆମେ ବାହାର କରିବା, ଏକ୍ସର ମାନ ବାହାର କରିବା। ଆଜି ଦେଖ କେମିତି। ଆଚ୍ଛା, ଗୁଣିଲେ କେତେ ହେଉଥିବ? ମାଇନସ୍ 42 ଇଣ୍ଟୁ 1 ଯେ କେତେ? ମାଇନସ୍ 42। ଗୁଣିଲେ କେତେ ହେଉଥିବ? 42। ଆଚ୍ଛା, ଗୁଣିଲେ 42, ମିଶାଇଲେ କେତେ ହେଉଥିବ? ଏକ୍ସ। ତାହେଲେ ସଂଖ୍ୟାଟି କେତେ ନା 7x, ଆଉ ଗୋଟେ ହେଉଛି ମାଇନସ୍ 7, ଆଉ ଗୋଟେ ହେଉଛି ମାଇନସ୍ 6। ଆଚ୍ଛା ଦେଖ, 7 ଆଉ ଗୋଟେ ମାଇନସ୍ 6। ଆଚ୍ଛା, 7ରେ ମାଇନସ୍ 6 ଗୁଣିଲେ ମାଇନସ୍ 42, 7ରେ ମାଇନସ୍ 6 ମିଶାଇଲେ କେତେ ହେବ? ପ୍ଲସ୍ 1। ଆଚ୍ଛା ଦେଖ, ତାହେଲେ ଆମେ କରିଦେବା ଏକ୍ସ ସ୍କୋୟାର ଲେଖିବା plus 7x minus 6x minus 42 is equal to 0, ଏହା ଲେଖିଦେଲେ। ଆଚ୍ଛା, ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖ, x square plus 7x, ଏଥିରୁ କେତେ କମନ୍ ଆସିବ?
ପ୍ଲସ୍ ଏକ୍ସ କମନ୍ ଆସିବ। ଏକ୍ସ କମନ୍ ଆସିଲା, ଆଉ କେତେ ରହିବ? X plus 7, x plus 7। ଆଚ୍ଛା, ତାପରେ -6x minus 42, ଏଥିରୁ କେତେ କମନ୍ ଆସିବ? -6 କମନ୍ ଆସିବ। ଆଉ ରହିବ -6 ପଳେଇଲା, ଆଉ ଏକ୍ସ ରହିବ, ଏକ୍ସ ରହିଲା। ଆଚ୍ଛା, ଏଥିରୁ -6 ପଳେଇବ, ଆଉ କେତେ ରହିବ? ପ୍ଲସ୍ 7, 6 7 42, ତାହେଲେ ପ୍ଲସ୍ 7 ରହିଲା। ଆଚ୍ଛା, is equal to କେତେ ନା 0। This implies, ଆଚ୍ଛା, ତାପରେ ଦେଖ କ'ଣ କରିବା ନା x plus 7, x plus 7 ଅଛି, ଏକ୍ସ ପ୍ଲସ୍ 7 ଆମେ କମନ୍ ନେଇ ଆସିବା, ଆଉ ରହିବ x minus 6 is equal to କେତେ ନା 0। This implies x plus 7 is equal to 0 ହେଇଯିବ ଆଉ x minus 6 is equal to 0 ହେଇଯିବ। This implies x is equal to minus 7। ଆଚ୍ଛା, x is equal to 6। ଆଚ୍ଛା, -7 ବର୍ଷ କ'ଣ ନେଗେଟିଭରେ ବାହାରେ କି? ତାହେଲେ ଏଇଟା ହେବନି, ଅସମ୍ଭବ। ତାହେଲେ -7ଟା ଅସମ୍ଭବ। ଏକ୍ସ is equal କେତେ ବାହାରିଲା ନା 6 ବାହାରିଲା। ତାହେଲେ ଆମର ପଚାରିଥିଲା କ'ଣ ନା କହି 5 ବର୍ଷ ପରେ ଆମେ 6 ବାହାରିଲା। ତାହେଲେ ପଚାରିଥିଲା ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ତାହେଲେ ବିଟାର ବୟସ ପଚାରିଛି। ତାହେଲେ ଏକ୍ସ ପାଇଗଲା, 6 ପାଇଲ, ତାହେଲେ ବିଟାର ବୟସ କେତେ ହେଇଯିବ? ବିଟାର ବୟସକୁ ଆମେ କ'ଣ ନେଇଥିଲେ? ଏକ୍ସ ପ୍ଲସ୍ 1 ନେଇଥିଲେ ବିଟାର ବୟସ। ତାହେଲେ 6 ପ୍ଲସ୍ 1 କେତେ ହେଇଯିବ? 7 ବର୍ଷ ହେଇଗଲା। ଆଚ୍ଛା, ପ୍ରଶ୍ନ ଆମକୁ ପଚାରିଛି କିନ୍ତୁ 5 ବର୍ଷ ପରେ ବିଟାର ବୟସ ନା ବର୍ତ୍ତମାନ ବୟସଟା ବାହାର କଲେ। ଆଚ୍ଛା, 5 ବର୍ଷ ପରେ ବିଟାର ବୟସ କେତେ ହେବ? 5 ବର୍ଷ ପରେ, 5 ବର୍ଷ ପରେ ବିଟାର ବୟସ କେତେ ହେଇଯିବ? ଆଚ୍ଛା, କେତେ ବର୍ତ୍ତମାନ ଥିଲା? 7 ବର୍ଷ। 7ରେ କେତେ ମିଶାଇଦେବା? 5 ମିଶାଇଦେବା, କେତେ ହେଇଯିବ? 12 ବର୍ଷ। ତାହେଲେ ଉତ୍ତର କେତେ ଆମର? ବିଟାର ବୟସ 5 ବର୍ଷ ପରେ 12 ବର୍ଷ ହେବ। କୋଶ୍ଚିନ୍ ଦେଇଛି 5 ନମ୍ବର, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତାହେଲେ ଆମକୁ ଏଠି ପ୍ରଶ୍ନ କ'ଣ କରିଦେଇଛି? ଅରଣ୍ୟରେ କେତେ ମର୍କଟ ଥିଲେ। ଆଚ୍ଛା, ତାହେଲେ ଯାହା ଆମକୁ ଦେଇ ତାକୁ ମନେକର ନେଇଯିବା। ତାହେଲେ ଅରଣ୍ୟରେ ମନେକର ଲେଖିବ, ମନେକର ଅରଣ୍ୟରେ ବାସ କରୁଥିବା ମର୍କଟ ସଂଖ୍ୟା କେତେ? ଏକ୍ସ। ଆଚ୍ଛା, ଅରଣ୍ୟରେ ବାସ କରୁଥିଲେ ମର୍କଟ ସଂଖ୍ୟା କେତେ ନା ଏକ୍ସ ଆମେ ନେଇଗଲେ। ଆଚ୍ଛା, ପ୍ରଶ୍ନ ଆମକୁ କ'ଣ କହିଛି ନା କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାରେ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ। ତା କ୍ରୀଡ଼ାରତ ମାନେ କ'ଣ? ଖେଳୁଥିଲେ। ଆଚ୍ଛା, କ୍ରୀଡ଼ାରତ ମାଙ୍କଡ଼ ସଂଖ୍ୟା କେତେ? କ୍ରୀଡ଼ାରତ ମର୍କଟ ସଂଖ୍ୟା କେତେ ହେବ? କହିଛି ବାସ କରୁଥିବା ମର୍କଟ ମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶ। ତାହେଲେ କେତେ? ଆର ଏକ ଅଷ୍ଟମାଂଶ ମାନେ ଏକ୍ସ ବାଇ 8। ଆଚ୍ଛା, ଅଷ୍ଟମାଂଶର ବର୍ଗ, ତାମାନେ ଆମେ ବର୍ଗ ଦେବା। ତାହେଲେ ଏତିକି କ୍ରୀଡ଼ାରତ ମର୍କଟ ସଂଖ୍ୟା। ଆଚ୍ଛା, ତାପରେ କ'ଣ କହିଛି? ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା କେତେ? ଶୃଙ୍ଗ ଉପରେ ବସିଥିଲେ କହିଛି, ଏକ ଶୃଙ୍ଗ ଉପରେ ବସିଥିଲେ କେତେ ନା 12ଟି କହିଛି, ତାହେଲେ 12ଟି। ଆଚ୍ଛା, ଆମେ ଜାଣିଛେ କ'ଣ ନା ଯଦି ଦେଖିଲ ଶୃଙ୍ଗ ଉପରେ ବସିଥିଲେ କେତେ? 12ଟି। ତାହେଲେ ଟୋଟାଲ ମର୍କଟ ସଂଖ୍ୟା ଆମେ କେତେ ନେଇଛେ ନା ଏକ୍ସ ନେଇଛେ। ତାହେଲେ କ୍ରୀଡ଼ାରତ କେତେ ଥିଲେ ନା ଏକ୍ସ ବାଇ 8ର ବର୍ଗ। ଆଚ୍ଛା, ଶୃଙ୍ଗ ଉପରେ ବସିଥିଲେ କେତେ ନା 12। ତାହେଲେ ଏଇ ଦୁଇଟା କ୍ରୀଡ଼ାରତ ମର୍କଟ ସଂଖ୍ୟା ଆଉ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା ମିଶାଇ ଦେଲେ ଟୋଟାଲ କେତେ ହେଇଯିବ ନା ଏକ୍ସ। ତାହେଲେ ଆମେ କ'ଣ କରିଦେବା ନା ଦେଖ, ତାହେଲେ ଟୋଟାଲ ମର୍କଟ ସଂଖ୍ୟା ଆମେ ଦେଖ ବାହାର କରିଦେବା ଏକ୍ସ ବାଇ ପ୍ରଶ୍ନ ଅନୁସାରେ। ଆଚ୍ଛା, ଏକ୍ସ ବାଇ 8ର ବର୍ଗ ଯୁକ୍ତ 12 is equal to କେତେ ହେଇଯିବ ନା ଏକ୍ସ ହେଇଯିବ। ଆଚ୍ଛା, this implies ଆକୁ ଆମେ କେମିତି କରିବା ନା ଏକ୍ସର ସ୍କୋୟାର ଦେବା, 8ର ସ୍କୋୟାର ଯେ କେତେ? 64 plus 12 is equal to x। This implies ଏମାନଙ୍କର ଏଲସିଏମ୍ ନେଇଯିବା, କେତେ ହେବ? 64, 64 into x। 64ରେ 64 division କଲେ କେତେ ହେବ? 1, 1 ଇଣ୍ଟୁ ଏକ୍ସ ସ୍କୋୟାର ହେବ। ଆଚ୍ଛା, ତା ପ୍ଲସ୍ 64 ଇଣ୍ଟୁ 12 କେତେ ହେଇଯିବ? 64ରେ 12 ମଲ୍ଟିପ୍ଲିକେସନ୍ କରିବା, 8 କେତେ ହେଇଗଲା? 768 is equal to କେତେ ନା ଏକ୍ସ। ଆଚ୍ଛା, ଦେଖ ମୁଁ ଏଠାରେ କରୁଛି। ଆଚ୍ଛା, x square plus 768। ଆଚ୍ଛା, 64 ଡିଭାଇଡ଼ ହେଇଥିଲା, ଏକ୍ସ ପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, 64 x। This implies X square minus 64 x plus 768 is equal to 0। ଆଚ୍ଛା, ଦ୍ୱିଘାତ ସମୀକରଣ ଆମେ ପାଇଗଲେ। ଆଚ୍ଛା, ଏଥିରୁ ଆମେ ଏକ୍ସ ମୂଲ୍ୟ ପାଇପାରିବା। ଦେଖ, ଦୁଇଟି ସଂଖ୍ୟା ଗୁଣିଲେ କେତେ ହେଉଥିବ ନା 768, ଆଉ ମିଶାଇଲେ କେତେ ହେଉଥିବ? ମାଇନସ୍ 64। ତାହେଲେ ଆମେ କେମିତି ୟାକୁ ବାହାର କରିବା? ତାହେଲେ 768ର ଲସାଗୁ ନେଇଯିବା। 768 ଇଏ କେତେରେ କଟିବ ନା 4। 4 କଲେ କେତେ ହେବ? 4 କେ 4, ଆଉ ରହିଲା 3, 6, 4 ନୁଆ 36, 4 ଜଣେ 8। ପୁଣି ଇଏ 4 କଟିବ, 4 କଲେ କେତେ ହେବ? 4 ଚଉ 16, ଆଉ ରହିଲା 3, 4 ଅଷ୍ଟା 32। ଇଏ ପୁଣି 4 କଟିବ, 4 କଲେ କେତେ ହେବ ନା 12। ପୁଣି 4 କଲେ କେତେ ହେବ ନା 3। ଏଇଆ ହେଲା। ଆଚ୍ଛା, ତାହେଲେ ଆକୁ ଆମେ କ'ଣ କରିବା? ଦେଖ, 4 ଚଉ 16, 4 ଚଉ 16, ତିରି 48। ତାହେଲେ 48 ଗୋଟେ, 16 ଗୋଟେ। ଆଚ୍ଛା, 48 କହିଛି ଯେହେତୁ ପ୍ଲସ୍, ଆଚ୍ଛା, ମାଇନସ୍ 64 କହିଛି, ତାହେଲେ ମାଇନସ୍ 48 ଆଉ ମାଇନସ୍ 16। ଆଚ୍ଛା ଦେଖ, ମାଇନସ୍ 48 ଆଉ ମାଇନସ୍ 16। ଆଚ୍ଛା, ପ୍ରଥମେ କ'ଣ କଲି ନା ଦେଖ, 4 ଚଉ 16, ଏ ଦୁଇଟାକୁ ନେଲି, ତାହେଲେ 4 ଚଉ 16 ତିରି 48, ଏ ତିନିଟା ସଂଖ୍ୟାକୁ ନେଲି, ଗୁଣିଦେଲି। ଦେଖ, ଗୋଟେ 16 ହେଲା ଆଉ ଗୋଟେ 48। ଆଚ୍ଛା, 16ରେ 48 ଗୁଣିଲେ କେତେ ହେବ? 768 ହେବ। ଆଚ୍ଛା, ତାପରେ କ'ଣ? ମାଇନସ୍ 16, ମାଇନସ୍ 16, ମାଇନସ୍ 48 ଗୁଣିଲେ କେତେ ହେବ? ପ୍ଲସ୍ 768। ତାହେଲେ ଆମର ପ୍ଲସ୍ 768। ଆମର ଦୁଇଟା ସଂଖ୍ୟା ଗୁଣିଲେ କେତେ ହେଇଥାନ୍ତା ନା ପ୍ଲସ୍ 768। ଆଚ୍ଛା, ମିଶାଇଲେ କେତେ ହେବ? ମାଇନସ୍ ହେବ, ମାଇନସ୍ 64, ମାଇନସ୍ 48, ମାଇନସ୍ 16 ମିଶାଇଲେ କେତେ ହେବ? ମାଇନସ୍ 64। ତାହେଲେ ଏଇ ସଂଖ୍ୟାଟା ମାଇନସ୍ 48 ଆଉ ମାଇନସ୍ 16। ଦେଖ, ଲେଖିଦେବା, x square minus 48 x minus 16 x plus 768 is equal to କେତେ ନା 0। ଆଚ୍ଛା, ଏଥିରୁ କେତେ କମନ୍ ଆସିବ ନା ଏକ୍ସ କମନ୍ ଆସିବା, ଏକ୍ସ ମାଇନସ୍ 48। ଆଚ୍ଛା, ମାଇନସ୍ 16 ଏଥିରୁ କମନ୍ ଆସିବ, ଇଏ କେତେ ହେଇଯିବ? X minus 48 is equal to କେତେ ନା 0। ଆଚ୍ଛା ଦେଖ, ଏପଟେ ଲିଭେଇ ଦେଉଛି। ଆଚ୍ଛା ଦେଖ, ଆମେ କେମିତି କରିବା? X minus 48, x minus 48 କେତେ ଯିବ? ଏକ୍ସ ମାଇନସ୍ 48 କମନ୍ ପଳେଇଲା, ଆଉ କେତେ ରହିଲା? X minus 16, x minus 16 is equal to କେତେ ନା 0। ଆଚ୍ଛା, this implies, ଆଚ୍ଛା ଦେଖ, x is equal to x minus 48 is equal to 0 ହେଇଯିବ, x minus 16 is equal to 0 ହେଇଯିବ। ଆଚ୍ଛା, this implies x is equal to କେତେ ହେଇଯିବ? 48। ଆଚ୍ଛା, x is equal to କେତେ ହେଇଯିବ? 16। ଏହା ହେଇଗଲା। ଆଚ୍ଛା, ତାହେଲେ ଆମେ ଦେଖିଲ, ସେ କହିଛି କ'ଣ ନା ଆମର କେତେ ମର୍କଟ ସଂଖ୍ୟା ପଚାରିଥିଲା। ତାହେଲେ ଏକ୍ସର ମୂଲ୍ୟ ଆମେ କେତେ, ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତାହେଲେ ମର୍କଟ ସଂଖ୍ୟା କେତେ? 48 ହେଇପାରିବ କିମ୍ବା 16 ହେଇପାରିବ। ଆନ୍ସର୍। 6 ନମ୍ବର କୋଶ୍ଚିନ୍ ଏବେ କରିବା ପିଲେ। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଏହା ଆମକୁ ପ୍ରଶ୍ନରେ ଦେଇଛି। ତାହେଲେ ଆମ ତ୍ରିଭୁଜର କ୍ଷେତ୍ରଫଳ କେତେ କହିଛି? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେଣ୍ଟିମିଟର। ଆଚ୍ଛା, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ। ତାହେଲେ ଭୂମିର ଦୈର୍ଘ୍ୟ, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ, ତାହେଲେ ମନେକର ନେଇଯିବା, ମନେକର ଭୂମିର ଦୈର୍ଘ୍ୟକୁ ନେଇଯିବା ଏକ୍ସ। ମନେକର ଭୂମିର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର। ଆଚ୍ଛା, ତାହେଲେ ଉଚ୍ଚତା କେତେ ହେଇଯିବ? ଉଚ୍ଚତା ସମାନ କେତେ ହେଇଯିବ? ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ କେତେ କହି? 7 ସେଣ୍ଟିମିଟର ଅଧିକ। ଆଚ୍ଛା, ଉଚ୍ଚତା କେତେ ହେଇଯିବ? 7 ସେଣ୍ଟିମିଟର ଅଧିକ ମାନେ କେତେ ହେଇଯିବ? ଏକ୍ସ ପ୍ଲସ୍ 7। ଭୂମିର ଦୈର୍ଘ୍ୟ 7 ସେଣ୍ଟିମିଟର ଅଧିକା, ତାହେଲେ ଉଚ୍ଚତା ହେଇଗଲା କେତେ? ଏକ୍ସ ପ୍ଲସ୍ 7 ସେଣ୍ଟିମିଟର। ଆଚ୍ଛା, ତାର ଦେଖ, ତାହେଲେ ଏହା ଦେଇ ତ କହିଛି ଆମକୁ କ'ଣ ନା ହେଲେ ଯେଉଁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତାହେଲେ ଗୋଟେ ତ୍ରିଭୁଜ ଦେଇଛି, ABC ତ୍ରିଭୁଜ ଲେଖିଦେଉଛି। ABC ତ୍ରିଭୁଜରେ ଉଚ୍ଚତା ଭୂମିର କ୍ଷେତ୍ରଫଳ କେତେ ଦେଇଛି? 30। କ୍ଷେତ୍ରଫଳ ଏଇଟାକୁ ଆମେ ଆ ଭିତର ସ୍ପେସକୁ କ୍ଷେତ୍ରଫଳ କହିବେ, 30 ବର୍ଗ ସେଣ୍ଟିମିଟର। ଆଚ୍ଛା, ଦେଇଦେଇଛି, ଏ ଦେଇଛି। ଆଚ୍ଛା, ଭୂମିକୁ ଆମେ ନେଲେ କ'ଣ? ଏକ୍ସ ନେଲେ। ଆଚ୍ଛା, ଉଚ୍ଚତା କେତେ ହେଇଯିବ? ଉଚ୍ଚତା କହିଛି ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକା, ତାହେଲେ ଉଚ୍ଚତା ହେଇଯିବ ଭୂମିର ଦୈର୍ଘ୍ୟଠାରୁ, ଭୂମି ଥିଲା ଏକ୍ସ, ତାଠୁ 7 ଅଧିକା, ତାହେଲେ ଏକ୍ସ ପ୍ଲସ୍ 7 ହେଇଗଲା। ଆଚ୍ଛା, ଆମେ କ୍ଷେତ୍ରଫଳ ସୂତ୍ର ଜାଣିଛେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇଦେବା କ'ଣ? ହାଫ୍ ଏ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଏୟା। ଆଚ୍ଛା, ତାହେଲେ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଜଣା ଅଛି କେତେ? ଏୟା ଏଇଟା ପ୍ରଶ୍ନରେ ଦେଇଥିଲା, ପ୍ରଶ୍ନ ଅନୁସାରେ। ଆଚ୍ଛା, ପ୍ରଶ୍ନାନୁସାର ତ୍ରିଭୁଜର କ୍ଷେତ୍ରଫଳ ଏତିକି ଦେଇଥିଲା, କେତେ ନା 30 ଦେଇଥିଲା। ଆଚ୍ଛା, is equal to ହାଫ୍କୁ ହାଫ୍ ଇଣ୍ଟୁ ଭୂମି ଜାଗାରେ କେତେ ଲେଖିଦେବା? ଭୂମି ଜାଗାରେ ଏକ୍ସ ଲେଖିବା। ଏ ଆଉ ଲେଖିବା ଉଚ୍ଚତା ଜାଗାରେ କେତେ? ଏକ୍ସ ପ୍ଲସ୍ 7 ଲେଖିବା, ଲେଖିଦେବା। This implies, ଆଚ୍ଛା ଦେଖ, 30କୁ 30 ରହିଲା। ଆଚ୍ଛା, ଆକୁ କ'ଣ କରିବା? X plus 7, x into x ଯେ କେତେ? ଗୁଣନ ମାନେ କ'ଣ? ଆଚ୍ଛା, x into x plus 7 ମାନେ କ'ଣ? ଏକ୍ସ ଏକ୍ସରେ ଗୁଣା ହେବ, ଏକ୍ସ 7 ଗୁଣା ହେବ। ଆଚ୍ଛା, ହାଫ୍କୁ ହାଫ୍ ରହିଲା ଇଣ୍ଟୁ, ଆଚ୍ଛା ଦେଖ କ'ଣ କରିବା, ଏକ୍ସ ଆଉ ଗୁଣିଦେଲେ କେତେ ହେଇଯିବ? X square plus 7 x ଏତିକି ହେଇଗଲା। ଦୁଇ ଯାଇକି ଏଠି ଗୁଣା ହେଇଯିବ, ଏଠି ହରା ହେଇଛି। ତାହେଲେ x x square plus 7 x is equal to କେତେ ହେଇଗଲା? 60 ହେଇଗଲା। କେତେ ପାଇଗଲେ? 60 ପାଇଗଲେ। ତାହେଲେ ଦେଖ, ଏଇଟା ଲିଭେଇ ଦେଉଛି, ଦେଖ ପିଲେ। ତାହେଲେ ଆମେ କେମିତି କରିବା? ଏ ପ୍ଲସ୍ 6ଟା ଏପଟୁ ପଳେଇ ଆସିବ। ତାହେଲେ this implies x square plus 7 x minus 60 is equal to 0। ଦ୍ୱିଘାତ ସମୀକରଣ ପାଇଗଲେ। ଏଥିରୁ ଏକ୍ସର ମୂଲ୍ୟ ପାଇବା। ଆଚ୍ଛା ଦେଖ, ଭୂମିର ଦୈର୍ଘ୍ୟ ପଚାରିଛି, ମାନେ ଭୂମିର ଦୈର୍ଘ୍ୟ ଏକ୍ସ ନେଇଛି, ଏକ୍ସର ମୂଲ୍ୟ ପାଇଲେ ଆମର ଆନ୍ସର୍ ବାହାରିଯିବ। ଆଚ୍ଛା ଦେଖ କେମିତି ପାଇବା। ଆଚ୍ଛା, ଦୁଇଟି ସଂଖ୍ୟାକୁ ଗୁଣିଲେ କେତେ ହେଉଥିବ ନା ମାଇନସ୍ 60। ଆଉ ଦୁଇଟି ଗୁଣିଲେ ମାଇନସ୍ 60 ହେଉଥିବ, ମିଶାଇଲେ କେତେ ହେଉଥିବ ନା 7। ମିଶାଇଲେ କେତେ ହେଉଥିବ? 7। ଆଚ୍ଛା, ମିଶାଇଲେ 7 ହେଉଥିବ, ଗୁଣିଲେ କେତେ ହେଉଥିବ? ମାଇନସ୍ 60। ସଂଖ୍ୟା ଦୁଇଟି କିଏ? ଗୋଟିଏ ହେଉଛି କେତେ ନା ଗୋଟିଏ ହେଉଛି 12, ଆଉ ଗୋଟେ ହେଉଛି କେତେ? ମାଇନସ୍ 5। ଆଚ୍ଛା ଦେଖ, 12 ଇଣ୍ଟୁ ମାଇନସ୍ 5 ଯେ କେତେ? ମାଇନସ୍ 60। 12 5 ଗଲେ କେତେ? ପ୍ଲସ୍ 7। ଆଚ୍ଛା ଲେଖିଦେବା, x square plus 7 x ଜାଗାରେ କେତେ ଲେଖିବା ନା 12 x minus 5 x minus 60 is equal to 0। This implies, କେମିତି କରିବା? ଏଥିରୁ କେତେ କମନ୍ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ହେଲେ ଏକ୍ସ ପ୍ଲସ୍ 12। ଆଚ୍ଛା, ଏଥିରୁ କେତେ କମନ୍ ଯିବ ନା ମାଇନସ୍ 5 କମନ୍ ନେଇ ଆସିବା, ଆଉ ଏକ୍ସ ପ୍ଲସ୍ 12 ହେବ। 60 ମାନେ କେତେ? 12 5 60, ମାଇନସ୍ 5 ପଳେଇ ଆଇଛି ମାନେ ଆଉ ରହିବ plus 12 is equal to 0। This implies x plus 12 ଅଛି, କମନ୍ ପଳେଇ ଆସିବ। ଏଠି ଅଛି ଏକ୍ସ ପ୍ଲସ୍ 12, ଏଠାରେ ବି ଏକ୍ସ ପ୍ଲସ୍ 12 ଅଛି, ଏକ୍ସ ପ୍ଲସ୍ 12। ଆଉ ବଳି ପଡ଼ିଲା କେତେ? X minus 5, x minus 5 is equal to 0। This implies x plus 12 is equal to 0 ହେଇଯିବ। ଆଚ୍ଛା, ସେହିପରି x minus 5 is equal to 0 ହେଇଯିବ। This implies x is equal କେତେ ହେଇଯିବ? ମାଇନସ୍ 12, ପ୍ଲସ୍ 12 ଅଛି, ମାଇନସ୍ 12। ଆଚ୍ଛା, ଏକ୍ସ is equal କେତେ ହେଇଯିବ? 5। ଆଚ୍ଛା, ଏକ୍ସର ମୂଲ୍ୟ କେତେ ହେବ? ମାଇନସ୍ 12। ତାହେଲେ ଏଇଟା ନେଗେଟିଭ୍ ବାହାରିଛି, ଏଇଟା ତାହେଲେ ଆନ୍ସର୍ ଅସମ୍ଭବ। ତାହେଲେ ଏକ୍ସ କେତେ? 5। ତାହେଲେ ଭୂମିର ଦୈର୍ଘ୍ୟ କେତେ? 5 ହେବ, 5 ସେଣ୍ଟିମିଟର। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ଓ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିରୂପଣ କର ବା ନିର୍ଣ୍ଣୟ କର, ଏହା କହିଛି। ତାହେଲେ ସମକୋଣୀ ତ୍ରିଭୁଜ କଥା କହିଲା, ତାହେଲେ ଆମେ ଗୋଟେ ତ୍ରିଭୁଜ କରିବା, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଏ ବି ସି, ସମକୋଣୀ ତ୍ରିଭୁଜ କଲି। ଏଇ ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ସମକୋଣୀ ତ୍ରିଭୁଜ କାହାକୁ କହିବା? ଯାହାର ଗୋଟିଏ କୋଣ 90 ଡିଗ୍ରୀ ଥିବ। ତାହେଲେ ସମକୋଣ, ତାହେଲେ ଗୋଟିଏ କୋଣ କରିଦେଲି 90 ଡିଗ୍ରୀ। ଆଚ୍ଛା ଦେଖ, କହିଛି ସଂଲଗ୍ନ ସମକୋଣର ସଂଲଗ୍ନ, ସମକୋଣ ଏଇଟା, ତାର ସଂଲଗ୍ନ ବାହୁଦ୍ୱୟ କିଏ? ଏଇଟା ଆଉ ଏଇଟା। ଆଚ୍ଛା, ବାହୁଦ୍ୱୟର ଦୈର୍ଘ୍ୟ କେତେ କହିଛି? 5x। ଆଚ୍ଛା, ଗୋଟିଏ 5x, ଆଉ ଗୋଟେ ବାହୁ କେତେ? 3x minus 1। ଆଚ୍ଛା, ଗୋଟେ 5x centimetre, ଆଉ ଗୋଟେ 3x minus 1 centimetre ପଚାରିଛି। କ'ଣ କ୍ଷେତ୍ରଫଳ ବି ଦେଇଦେଇଛି 60 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ଏଠାରେ ଦେଇଦେଇଛି, କ୍ଷେତ୍ରଫଳ ଦେଇଦେଇଛି କେତେ? 60 ବର୍ଗ ସେଣ୍ଟିମିଟର ଦେଇଦେଇଛି। ତାହେଲେ ଆମକୁ ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ଏ ଯେଉଁ 5x ଆଉ 3x minus 1 ମୂଲ୍ୟ ବାହାର କରିବା। ଆଚ୍ଛା ଦେଖ କେମିତି କରିବା। ତାହେଲେ ବାହୁଦ୍ୱୟର ଦୈର୍ଘ୍ୟ 3 ଯାହା ଦେଇଛି ଆମେ ତାହା ଲେଖିଦେବା। ଆଗେ ଲେଖିଦେବା, ସମକୋଣୀ ତ୍ରିଭୁଜର ବାହୁଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ କେତେ ନା ଗୋଟିଏ ହେଉଛି କେତେ? ଗୋଟିଏ ଯଥାକ୍ରମେ କେତେ? ଗୋଟିଏ ହେଉଛି 5x, ଆଉ ଗୋଟେ ହେଉଛି କେତେ? 3x minus 1 କ'ଣ ସେଣ୍ଟିମିଟର ଲେଖିଦେବ। ଆଚ୍ଛା, ଏହା ଲେଖିଦେଲ। ତାପରେ କ'ଣ କହିଛି? କ୍ଷେତ୍ରଫଳ ଦେଇଛି କେତେ? 60 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ବି ଦେଇଦେଇଛି। କ୍ଷେତ୍ରଫଳ କେତେ? 60 ବର୍ଗ ସେଣ୍ଟିମିଟର ଏ ଦେଇଛି। ଆଚ୍ଛା, ତାହେଲେ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଏହା ଦେଇଥିଲା। ତାହେଲେ ଏହା ଆମକୁ ପ୍ରଶ୍ନରେ ଆମକୁ ଦେଇଛି। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କ'ଣ ନା କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ମାନେ ସମକୋଣ ସଂଲଗ୍ନ ଏଇ ଦୁଇ ସମକୋଣ ଲାଗିଥିବା ଦୁଇଟି ବାହୁ 5x, ଆଉ ଗୋଟେ ହେଉଛି 3x minus 1 ଏଇଆ। ଆଚ୍ଛା, ତାହେଲେ ଆମେ ଏଠାରେ କ'ଣ କରିବା? ତାହେଲେ ଆମକୁ ଦେଇ ସମକୋଣ ତ୍ରିଭୁଜ, ତାହେଲେ ଆମକୁ ପ୍ରଶ୍ନ ଏଇଟା ଦେଇଥିଲା ପ୍ରଶ୍ନରେ, ତାହେଲେ ଏଇଟାକୁ ଲେଖିଦେବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ is equal କେତେ? 60 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ପକାଇଦେବା କ'ଣ ନା ପକାଇଦେବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆଚ୍ଛା, ସମକୋଣ ସଂଲଗ୍ନ ବାହୁ କିଏ ନା ଗୋଟିଏ ହେଉଛି 5x, ଆଉ ଗୋଟେ ହେଉଛି 3x minus 1 is equal to କେତେ ନା 60, ଏଇଆ ଦେଇଥିଲା। ଆଚ୍ଛା ଦେଖ, ଏଇ ଟୁଟା ସେପଟକୁ ପଳେଇବ, this implies ତାହେଲେ 5x into 3x minus 1, 5x whole into 3x minus 1, ଆଚ୍ଛା, is equal to କେତେ? 60 ଇଣ୍ଟୁ 2, ଦୁଇଟା ହରା ହେଇଥିଲା, ଦୁଇ ଏପଟେ ଆସି ଗୁଣା ହେଇଗଲା। ଆଚ୍ଛା, 5 ଏକ୍ସରେ 3x ଗୁଣିଦେବା, କେତେ ହେବ? 15x square. ଆଚ୍ଛା, 5 ଏକ୍ସରେ ମାଇନସ୍ 1 ଗୁଣିଦେବା, କେତେ ହେବ? ମାଇନସ୍ 5x। ଆଚ୍ଛା, is equal to କେତେ? 120 ଏଇଆ। ଆଚ୍ଛା, this implies, ଆଚ୍ଛା, 15x square minus 5x minus 120 is equal to କେତେ ନା 0। ଆଚ୍ଛା, is equal to ଆମେ କେତେ ପାଇଲେ ନା 0 ପାଇଲେ। ଆଚ୍ଛା, ଏବେ ବର୍ତ୍ତମାନ କ'ଣ କରିବା? ଆଚ୍ଛା, ତାହେଲେ 15 ଆଉ ମାଇନସ୍ 120 ଆକୁ ଗୁଣିଦେବ, ମାନେ ତାମାନେ ଉତ୍ପାଦ ବିଶ୍ଳେଷଣ ମାଧ୍ୟମରେ କରିପାରିବ କିମ୍ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିପାରିବ। ଆଚ୍ଛା, ଏଠାରେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିବା। ଦେଖ, ଆଚ୍ଛା, ଏଥିରୁ ଗୋଟେ କାମ କର, ଆଉ ଗୋଟେ ଷ୍ଟେପ୍ କର, 5 ଏଥିରୁ କମନ୍ ନେଇ ଆସ, କେତେ ହେଇଯିବ? 3x square minus x minus କେତେ ହେଇଯିବ? Minus 24 is equal to 0। ଆଚ୍ଛା, this implies, ଏଠାରେ କରୁଛି ଦେଖ, this implies ଫାଇଭଟା ଏଠି କ'ଣ ହେଇଥିଲା? ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସି ଗୁଣା ହେଇଗଲେ କେତେ ହେଇଯିବ? ସରି, ଡିଭାଇଡ଼ ହେଇଗଲେ କେତେ ହେଇଯିବ? ଫାଇଭ୍ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସି ଡିଭାଇଡ଼ ହେଇଗଲା, କେତେ ହେଇଯିବ? ସେଇ ଜିରୋ ହେଇଯିବ। ତାହେଲେ 3x square minus x minus 24 is equal to 0, ଏଇଆ ଆମେ ପାଇଲେ। ଆଚ୍ଛା, ତାହେଲେ ଆମେ କ'ଣ କରିବା? ଆକୁ ଉତ୍ପାଦକ ବିଶ୍ଳେଷଣ ମାଧ୍ୟମରେ କରିବା, ନଚେତ୍ ତୁମମାନେ କରିପାରିବ କ'ଣ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଆଚ୍ଛା, ଆମେ ଏଠାରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। X is equal to minus b plus minus b square minus 4ac root over divide by 2a। ଆଚ୍ଛା, ମାଇନସ୍କୁ ମାଇନସ୍ ରହିଲା, ବି ସ୍ଥାନରେ କେତେ ଲେଖିଦେବା? ମାଇନସ୍ 1। ଆଚ୍ଛା, plus minus b square, b ସ୍ଥାନରେ ମାଇନସ୍ 1 ସ୍କୋୟାର। ଆଚ୍ଛା, ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ କେତେ ଲେଖିଦେବା? 3 ଇଣ୍ଟୁ ସି ସ୍ଥାନରେ ଲେଖିବା ମାଇନସ୍ 24। ଆଚ୍ଛା, ଆଉ ରୁଟ୍ ଓଭର୍ ଦେବା, ଡିଭାଇଡ଼ ବାଇ 2 ଇଣ୍ଟୁ ଏ ସ୍ଥାନରେ ଲେଖିବା 3 is equal to. ଆଚ୍ଛା ଦେଖ, ମାଇନସ୍ ଯେଉଁ ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 1। ଆଚ୍ଛା, plus minus minus 1 square ଯେ କେତେ? ରୁଟ୍ ଓଭର୍ ରହିବ, ମାଇନସ୍ 1 ସ୍କୋୟାର ଯେ କେତେ? ପ୍ଲସ୍ 1। ଆଚ୍ଛା, ମାଇନସ୍ ଇଣ୍ଟୁ ମାଇନସ୍ ଯେ କେତେ? ପ୍ଲସ୍ ହେଇଯିବ। ତାହେଲେ 4 ତିରି 12, 12ରେ 24 ଗୁଣିଲେ କେତେ ହେଇଯିବ? କେତେ ହେଇଯିବ? 288। ଆଚ୍ଛା, 288 ହେଇଗଲା। ଆଚ୍ଛା, ତାହେଲେ କେତେ ହେଇଗଲା? 288। 4 ତିରି କେତେ? 12, 12ରେ 288, ଠିକ୍ ଅଛି। ଆଚ୍ଛା, ଡିଭାଇଡ଼ ବାଇ କେତେ? 6, 2 ତିରି 6। ଆଚ୍ଛା, ତାହେଲେ ଆମେ ଏକ୍ସର ମୂଲ୍ୟ ଆମେ ଗୋଟିଏ ପାଇବା କ'ଣ ନା 1 ପ୍ଲସ୍, ଦେଖ, 288 ପ୍ଲସ୍ 1 କେତେ ହେବ? 289। ଆଚ୍ଛା, 289 ହେବ। ତାହେଲେ ଏଠାରେ ମୁଁ କରୁଛି, ଦେଖ, ଏଠାରେ ମୁଁ କରିଦେଉଛି। ଆଚ୍ଛା, କେତେ ଅଛି ନା ଏକ୍ସ is equal to, ଦେଖ, ଚିତ୍ରଟାକୁ ଲିଭେଇ ଦେଲି ପିଲେ। ଏକ୍ସ is equal to କେତେ ନା 1 plus minus 1 plus 288 କେତେ ହେଇଯିବ? 289 ର ରୁଟ୍ ଓଭର ଡିଭାଇଡ଼ ବାଇ କେତେ ନା 6। ଆଚ୍ଛା, ତାହେଲେ ଏକ୍ସ is equal to କେତେ ହେଇଯିବ? 1 plus minus 17 divide by କେତେ? 6। 289 root over ହେଉଛି 17। ଆଚ୍ଛା, ଇଏ ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲେ ନା ଗୋଟେ 1 plus 17 divide by 6, ଆଉ ଗୋଟେ ଏକ୍ସର ମୂଲ୍ୟ ପାଇବା କ'ଣ ମାଇନସ୍ରେ 1 minus 17 divide by 6। ଆଚ୍ଛା ଦେଖ, 1 ପ୍ଲସ୍ 7 କେତେ? 18 divide by 6 is equal କେତେ? 3। ଆଚ୍ଛା, ଏକ୍ସ is equal to ଏଠି ଦେଖ ମାଇନସ୍ କେତେ? 16 ଡିଭାଇଡ଼ ବାଇ 6, ଯେ ଦୁଇରେ କଲେ କେତେ ହେବ? 8। ଦୁଇରେ କଲେ କେତେ ହେବ? 3। ତାହେଲେ ମାଇନସ୍ 8 ବାଇ 3। ଆଚ୍ଛା, ଏଥିରେ କେଉଁଟା ହେବ ଆନ୍ସର୍ ନା ନେଗେଟିଭ୍? ଏଇଟା ମାଇନସ୍ 8 ବାଇ 3 ହେବନି, ତାହେଲେ ଏଇଟା ଅସମ୍ଭବ ହେବ। ତାହେଲେ ଆନ୍ସର୍ କେତେ ହେବ ନା 3। ତାହେଲେ ଆମକୁ ପଚାରିଥିଲା କ'ଣ? ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ମାନେ ତାହେଲେ କ'ଣ କରିବା? ବାହୁଦ୍ୱୟ କିଏ ନା ଗୋଟିଏ 5x, ଗୋଟିଏ ହେଉଛି 5x। ତାହେଲେ 5 ଇଣ୍ଟୁ 3 କେତେ ହେଇଯିବ? 15। ଆଉ ଗୋଟେ ସେହିପରି ଆଉ ଗୋଟେ କ'ଣ ଥିଲା ନା 3x minus 1, 3x minus 1। ତାହେଲେ 3 ଇଣ୍ଟୁ କେତେ? ଏକ୍ସ ଜାଗାରେ କେତେ ପକାଇଦେବା ନା ଏକ୍ସ ଜାଗାରେ 3 ମାଇନସ୍ 1 କେତେ ହେଇଯିବ ଆନ୍ସର୍?
3 ଇଣ୍ଟୁ 3 ଯେ କେତେ? 9 minus 1 is equal to କେତେ? 8। ତାହେଲେ ଗୋଟିଏ ହେଲା 15, ଆଉ ଗୋଟେ ହେଲା 8। ଦୁଇ ସଂଲଗ୍ନ ବାହୁ କେତେ ହେଲା? ଗୋଟେ 15, ଗୋଟେ 8।